କିଏ ଟ୍ରେନ୍ରୁ ଓହ୍ଲାଇ ଆଉ କିଏ ତ ସିଧା ଚାଲି ଚାଲି ନିଜ ଭିଟାମାଟିକୁ ଯିବା ସମସ୍ତଙ୍କୁ ଯେତିକି ଚକିତ କରୁଛି, ତା'ଠାରୁ ଅଧିକ ଭୟଭୀତ ମଧ୍ୟ କରୁଛି। ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବୃଦ୍ଧି ପାଉଥିବା ବେଳେ ହଟସ୍ପଟ ଅଞ୍ଚଳରୁ ଚାଲି ଚାଲି ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଏହା ପ୍ରତି ସତେ ଯେମିତି କାହାର ନଜର ନାହିଁ। ଏଭଳି ଦୃଶ୍ୟ ଦେଖି ହିଞ୍ଜିଳିବାସୀ ଏବେ ଆତଙ୍କିତ। ସୁଦୂର ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶରୁ ପ୍ରବାସୀ ଓଡ଼ିଆ ବସ୍ ଯୋଗେ ବ୍ରହ୍ମପୁରରେ ପହଞ୍ଚିବା ପରେ କୌଣସି ବିକଳ୍ପ ନ ମିଳିବାରୁ ପ୍ରବଳ ରୌଦ୍ର ତାପରେ ଚାଲି ଚାଲି ଆସି ହିଞ୍ଜିଳିରେ ପହଞ୍ଚିଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ ପ୍ରବାସୀ ଓଡ଼ିଆମାନେ ବସ୍ ଓ ଟ୍ରେନ୍ ଯୋଗେ ଆସୁଛନ୍ତି। ଅନ୍ୟ କିଛି ପ୍ରବାସୀ ଚାଲି ଚାଲି ଆସୁଥିବାର ଚିତ୍ର ଦେଖିବାକୁ ମିଳିଛି। ତେବେ ସମୟ ଥାଉ ଥାଉ ସମସ୍ତେ ସଜାଗ ଓ ସତର୍କ ହେବା ନିହାତି ଆବଶ୍ୟକ ହୋଇପଡ଼ିଛି। ହିଞ୍ଜିଳିକାଟରୁ ପବିତ୍ର ପାତ୍ର, OB news.